ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଚାଲୁଥିବାର ବେଲେ ଚାରିଜଣ ଯୁବକଙ୍କର ଠାନୁ ସାହେବ ବଙ୍ଗଲା ପାଖେ କ୍ଷେତରାଜପୁର ପୋଲିସ ଗୋଟେ ଧାରୁଆ ଚାକୁ ସଙ୍ଗେ ସିଜର ବ୍ଲେଡ୍ ଜବତ କରବାର ସାଙ୍ଗେ ପୋଲିସ ତାଲଭଟା ଅଞ୍ଚଳର ତିନି ଜଣ ଓ ମାଧବ ଅଞ୍ଚଳର ଜଣେ ଯୁବକକେ କାବୁ କରିଥିବା ନେଇକରି ସୂଚନା ମିଳିଛି। ଟାଉନ ଥାନାର ଗୋଲବଜାର ଅଞ୍ଚଳ ଥି ଶୀତଳଷଷ୍ଠୀ ଚାଲିଥିବାର ବେଲେ ଜଣେ ଯୁବକର ମୋବାଇଲ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିବାର ବେଲେ ସେ ଯୁବକ ଟାଉନ ଥାନା ଥି ଅଭିଯୋଗ କରିଛନ୍। ତେବେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତର ଆରମ୍ଭ କରିଛି। ହୀରାକୁଦ ଥାନାର ହୀରାକୁଦ ଷ୍ଟୋର ଛକନୁ ପୋଲିସ ଆଡ଼ୁ ଚଢ଼ାଉ କରି ଦେବେନ୍ଦ୍ର ନାହାକ ନାଁର ଜଣେ ବ୍ୟକ୍ତି ପାଖୁ 25 ପ୍ୟାକେଟ ମଦ ପାଉଚ ଜବତ କରବାର ପରେ ବ୍ୟକ୍ତିର ନାଁ ଥି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇକରି ଥାନା ଆଡ଼ୁ ସୂଚନା ମିଳିଛି। ସମ୍ବଲପୁର ସହର ଥି ହେଉଥିବାର ଶୀତଳଷଷ୍ଠୀ ଯାତ୍ରା ଥି ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ସାମିଲ ହୋଇଥିଲେ। ତାର ସଙ୍ଗେ ଶୀତଳଷଷ୍ଠୀ ଯାତ୍ରା କମିଟି ଆଉ ବିଜେଡିର କାର୍ଯ୍ୟକର୍ତ୍ତାଙ୍କର ସଙ୍ଗେ ଭେଟ ହେଇଥିବାର ନେଇକରି ସୂଚନା ମିଳିଛି। ଯୁଯୁମୁରା ଥାନାର ଝାକରପାଲି ପାଖେ ବୁଲେଟ ଧକ୍କାତି ସାଇକେଲ ଆରୋହୀ ଅନ୍ତର୍ଜାମୀ ସାହୁର ଗୋଡ଼ ଭାଙ୍ଗି ଯାଇଥିବାର ବେଲେ ସଦର ଡାକ୍ତରଖାନାତି ଭର୍ତ୍ତି କରାଯାଇଛେ। ଇ ଘଟଣାତି ତାଙ୍କର ପରିବାର ଆଡ଼ୁ ଯୁଯୁମୁରା ଥାନାତି ଅଭିଯୋଗ ହେଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧନୁପାଲି ଥାନାର ସୁନାପାଲି ଅଞ୍ଚଳଥି ପୋଲିସ ଆଡ଼ୁ ଚେକିଂ ଚାଲିଥିବାର ବେଲେ ଜଣେ ଯୁବକକେ ସନ୍ଦେହ ହେବାରନୁ ପୋଲିସ ଯାଞ୍ଚ କରବାର ବେଲେ ଯୁବକ ପାଖୁ ଛୁରୀ ବାହାରିଥିଲା। ଯୁବକକେ ଗିରଫ କରବାର ପରେ ତଦନ୍ତ ଜାରି ରହିଛେ ବୋଲି ସୂଚନା ଦେଇଛନ୍ ଥାନା ଅଧିକାରୀ। ବୁର୍ଲା ବ୍ରିଜ୍ନୁ ପଡ଼ିକରି ଚିନ୍ମୟୀର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକ ଚିନ୍ମୟୀ ପ୍ରିୟଦର୍ଶିନୀକେ ହତ୍ୟା କରାଯାଇଥିବା ନେଇକରି ଅଭିଯୋଗ ଆଣିଛନ୍। ତେବେ ଇଟାକେ ନେଇକରି ମାନବ ଅଧିକାର କମିଶନ ଡିଜିପିଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ଅଇଁଠାପାଲି ଥାନାର କରମତୁଲି ସ୍କୁଲ ପାଖେ ଜଣେ ଯୁବକ ଠିଆ ହୋଇଥିବା ବେଲେ କିଛି ବ୍ୟକ୍ତି ଆସିକରି ତାଙ୍କୁ ଖରାପ ଭାଷାତି ଗାଲିଗୁଲଜ କରିଥିଲେ। ତେବେ ଯୁବକ ପ୍ରତିବାଦ କରବାରନୁ ତାଙ୍କର ମୁଣ୍ଡ ଥି ଇଟା ଆକ୍ରମଣ କରବାରନୁ ସେ ଆହତ ହୋଇଥିଲେ। ତେବେ ଥାନାଥି ଅଭିଯୋଗ ହେବାର ପରେ ପୋଲିସ ଗୋଟିଏ ମାମଲା ରୁଜୁ କରି ତଦନ୍ତର ଆରମ୍ଭ କରିଛି। ଅଇଁଠାପାଲି ଥାନାର ଅଇଁଠାପାଲି ପିଏଚଡି ପଡ଼ିଆ ପଛଆଡ଼େ ପୋଲିସ ଚଢ଼ାଉ କରି ସାଗର ବାଗ ନାଁର ଜଣେ ବ୍ୟକ୍ତି ପାଖୁ 14 ବୋତଲ କଫ୍ ସିରପ୍ ସାଙ୍ଗେ ନିଶା ବଟିକା ଜବତ କରିଛି। ପୋଲିସ ଆଡ଼ୁ ବ୍ୟକ୍ତିର ନାଁ ଥି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇକରି ଥାନା ଆଡ଼ୁ ସୂଚନା ମିଳିଛି। ଯୁଯୁମୁରା ବ୍ଲକର ଟାମ୍ପରଗଡ଼ ପଞ୍ଚାୟତର ଧୋଲୋପାଲି ବଜାର କଣ୍ଟା, ଖଜୁରୀପାଲି କଟୋବନକେ ମନରେଗା ଯୋଜନା ଥି ପୁନରୁଦ୍ଧାର କାମ କରାଯାଉଛି। ସେଥିର୍ ତଦାରଖ କରବାର୍ ଲାଗି ବ୍ଲକ ଯନ୍ତ୍ରୀ ଆଉ ପଞ୍ଚାୟତର ଟିମ୍ ଆଡ଼ୁ ପରିଦର୍ଶନ କରାଯାଇଥିଲା।